ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭାନୁମତୀ ପଚାରିଲା, କହିଲା, କୃଷ୍ଣ, ଇଏ ତ କୌରବ, ଆମେ ତ ପାଣ୍ଡବ, ଆମେ ତ ଗୋଟାଏ ବଂଶ, ଆ ତୁ କିଏ?
କୃଷ୍ଣ କହୁନ। ପାଣ୍ଡବ। ହଁ। କଣ?
ତୁ କିଏ?
Who are you?
କହିଲା, ଯୋଉଦିନ ତୁ ଆମ ଘରେ ମାମଲତି କଲୁ, ସେଇଦିନ ଆମ ଘର ଭାଙ୍ଗିଗଲା। ଏ ମହାଭାରତର ମହାସମରର ମୁଖ୍ୟ ଦାୟିତ୍ୱ ହୁତାଇ ହଉଛୁ ତୁ। ଆମ ଭାଇ ଭାଇ ଭିତରେ ଫାଟ ସୃଷ୍ଟି କରିଛୁ ତୁ। ମୁଁ କାହିଁକି ଏ କଥା କହୁଛି ଶୁଣ, ସେଦିନର କଥା।
କହୁନ।
ଭାନୁମତୀ କହୁଛି, ଦିଟା ନିୟମ ଯାଇଛି, 10 ଅଛି।
ହେଇରେ।
ଭାନୁମତୀ କହୁଛି, କଣ କହୁଛି?
କଣ କୁହ?
ସେଦିନ ହେଲା ମନ୍ତ୍ରୀ ଶ୍ୱଶୁର ଦିନେ ଇଏ ଭାବନା କରି ଇଏ କରାଇ ସଭା ଆୟୋଜନ। କହିଲା, ଭୀଷ୍ମ ଦ୍ରୋଣ ବିଦୁର ସତ୍ୟବତୀ କୁମାର ଧୌମ୍ୟ ଶକୁନି ପ୍ରଜା ସେ ସଭା ସ୍ଥାନେ ଡାକି ବିଚାରି ଅନୁକ୍ଷଣେ, ସେ ସଭା ସ୍ଥାନେ ଡାକି ବିଚାରି ଅନୁକ୍ଷଣେ ବସିବ କିଏ ସିଂହାସନ? ହେଲା କିଏ ବା ଦୁର୍ଯ୍ୟୋଧନ, କିଏ ବା ଦୁର୍ଯ୍ୟୋଧନ, ଆରେ ବିଚାର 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 କରନ୍ତୁ ମୋହନ। ଡାକି ବୁଝିଲେ ଅନୁକ୍ଷଣ, ଏ ବସିବ କିଏ ସିଂହାସନ? ଭାନୁମତୀ ପଚାରିଲା କୃଷ୍ଣ, ସେଦିନ
ସେଦିନ।
ମନ୍ତ୍ରୀ ଶ୍ୱଶୁର ଦିନେ ବିଚାର କରି ମନେ ଡକାଇ କରାଇ ସଭା ଆୟୋଜନ। ଆମର ଗୋଟା ସଭା ବସିଛି, ସଭାରେ ଅଛନ୍ତି କିଏ?
ବା ବା ବା। କିଏ କିଏ?
ଭୀଷ୍ମ, ଦ୍ରୋଣ, ବିଦୁର, ସତ୍ୟବତୀ କୁମାର ବ୍ୟାସ, ମନ୍ତ୍ରୀ ଶକୁନି, ପ୍ରଜା ସମସ୍ତେ ଅଛନ୍ତି।
ହଁ ହଁ।
ଏଜେଣ୍ଡା କଣ?
କଣ ସାରେ?
କଣ ପାଇଁ ଡକା ହେଇଛି?
କଣ ପାଇଁ?
ନା ଡକା ହେଇଛି ଆସନ୍ତା କାଲି ଇଏ ହସ୍ତିନା ରାଜକଟକର ସିଂହାସନରେ ଅଧୀଶ୍ୱର ହବ କିଏ?
ହଁ। ଆଚ୍ଛା। ହଁ।
ଏଇ ରହିଛି ପ୍ରସ୍ତାବ।
ନିଶ୍ଚିତ।
ଭାନୁମତୀ କହୁଛି, କୃଷ୍ଣ ଶୁଣ, ହେଲା ପ୍ରସ୍ତାବଟା ରହିଛି କିଏ ସେ ହବ?
କହୁନ।
ଦୁର୍ଯ୍ୟୋଧନ
ନା ଯୁଧିଷ୍ଠିର।
କିଏ ହବ?
କିଏ?
ଆଚ୍ଛା, ସଭା ବସିଛି, ସମସ୍ତେ ନୀରବ, କେହି ଉତ୍ତର ଦଉନାହାନ୍ତି।
ହଁ। ନା ନା ନା।
କାହିଁକି?
କଣ ପାଇଁ?
ମନେ ରଖନ୍ତୁ, ଦିଟା କଥା ଯୋଉଠି ଥାଏ ନିଶାପିର ନିଶାପ ଭୁଲ ସେଇଠି ହୁଏ।
କହୁନ। କଣ ଦିଟା କଥା?
ଦିଟା କଥା କଣ?
କଣ ସାରେ?
ମନେ ରଖିଥାନ୍ତୁ, ଦିଟା କଥା ଯୋଉଠି ନିଶାପିର ନିଶାପ ଭୁଲ ସେଇଠି।
କଣ କହୁନ?
ଦିଟା କଣ?
କଣ?
ଗୋଟେ ହେଲା ଭୟ, ଆଉ ଗୋଟେ ହେଲା ସ୍ୱାର୍ଥ।
ଓହୋ।
ଯୋଉଠି ଭୟ ରହିଲା, ଯୋଉଠି ସ୍ୱାର୍ଥ ରହିଲା, ସେଠି ନିଶାପି ନିଶାପ ଭୁଲ କରିବ।
ବା। କହୁନ।
ଉଦାହରଣ ଥିବା ଦରକାର।
ନିଶ୍ଚିତ।
ମୁଁ ସର୍ବପ୍ରଥମେ ରାମାୟଣ ପୃଷ୍ଠକୁ ନେଉଛି, ଆପଣଙ୍କୁ ଭୁଲିବେନି କଥାଟା।
ଚାଲନ୍ତୁ। ନା ନା।
ଭାନୁମତୀ ପଚାରୁଛି, କୃଷ୍ଣ କଥା ହଉଛନ୍ତି, ଦିଟା ନିୟମ ଯାଇଛି ଆଉ 10ଟା ଅଛି। ଓ ଆଜି ପୂରଣ ନହେଲେ କାଲି ଗୋଟା ପାଳି ଅଛି, ମୁଁ ଆପଣଙ୍କୁ ପୂରଣ କରିଦେବି।
କାଲି ନହେଲେ ଆଉ ରାତି ପାଲା ପଇସା ମୁଁ ଦେବି, କଣ ଅସୁବିଧା ଅଛି?
ତୁ ଧନବାନ ବ୍ୟକ୍ତି ତ, ତୁ ପଇସା ଦେଇଦବୁ।
ହଁ। ହଁ, କଣ ହେଇଛି? ମୁଁ କାଲି କହିଥିଲି ମାମୁର ଜିମାରେ ଜମି ବିକିଦେବି, ତମର ସେଇଠୁ ହଉଛି କଣ? ପାଲା ଗାଏ।
ମାମୁଁ ଜମି ବିକ୍ରି କରିଦେବ।
ହଁ, କଣ ହେଲା?
ଆପଣ ମନେ ରଖନ୍ତୁ, ସେଦିନ ଯୋଉଠି ଭୟ ଏବଂ ସ୍ୱାର୍ଥରେ ହିସାବ କେମିତି ଭୁଲ ହଉଛି ଦେଖନ୍ତୁ।
ସେଦିନ। ହଁ।
ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହେଲା।
ଟିକେ ଶୃଙ୍ଗାର ଚା ଆମ ବୁଢା।
କହିଦେଇ ସବେଳାସ କବି ସମ୍ରାଟ ଭଞ୍ଜ ହେଲା, ବିନା ସୁନାସା ଶ୍ରବଣ ସୂର୍ପଣଖା ପ୍ରବେଶ, ଇଏ ବୃକ୍ଷ ପାଟଳିରୁ ଫୁଲ ଝାଡ଼ି ଉଡ଼ି ଯାଇଛି, ନାକ କାନ କାଟି ଦିଆହେଇଛି, ପଡିଲା କୋଉଠି? ରାବଣ ପାଖରେ ଗଛ କାଟିଲା ଭଳିଆ ପଡିଲା।
ବା।
ପଚାରିଲା ରାବଣ, ତତେ କିଏ ସେ କଷ୍ଟ ଦେଲା?
କିଏ ସେ?
ସୂର୍ପଣଖା ମିଛ କହିଲା। ଏଠି କଣ କହିଲା?
କଣ ମିଛ କହିଲା?
କହିଲା, ଆମ ଦଣ୍ଡକାରଣ୍ୟରେ ପଞ୍ଚବଟୀ ବନରେ ମୁଁ ଦେଖିଲି ଗୋଟେ ସୁନ୍ଦରିଆ ଝିଅଟିଏ ବହୁତ, ମୁଁ ଭାବିଲି ମୋ ଭାଇ ଯୋଗ୍ୟା। ମିଛ କହିଲା, ମୋ ଭାଇ ଯୋଗ୍ୟା, ତେଣୁ ଭାବିଲି ଯଦି ମୋ ଭାଇ ପାଇଁ ନେଇ ଆସନ୍ତି ମୋ ଭାଇ ଖୁସି ହେଇଯାନ୍ତା। ମୁଁ ଗଲି ତାଙ୍କ ପାଖକୁ।
ଆଚ୍ଛା।
ମୁଁ ଯେତେବେଳେ ତାଙ୍କ ବିକୃତ ରୂପେ ଜାଣୁ ତାଙ୍କ ସମୀପେ ଏ ଦଣ୍ଡ ସେ ଦେଇ
ଏ ହେ।
ବିକୃତ ରୂପକୁ ଧାରଣ କରି ମୁଁ ଯେତେବେଳେ ସେ ଝିଅ ସ୍ତ୍ରୀକୁ ଅପହରଣ କରିବାକୁ ଯାଏ, ସେମାନେ କାନ କାଟି ଦେଇଛନ୍ତି।
ଯା। ହେଇରି।
ରାବଣ କହିଲା, ଏଡେ କଥା, ମୋ ଭଉଣୀ ଠି ହାତ ମାରିଦେଲା, ଆଚ୍ଛା ରହ, ମୁଁ ତା ବ୍ୟବସ୍ଥା କରୁଛି।
ଆଦଲା।
ଇଏ କଲା କଣ?
କଣ?
ପହଞ୍ଚିଲା ଯାଇ କାହା ପାଖରେ?
ତା ପାଖରେ।
ମାରିଚ ପାଖରେ ପହଞ୍ଚିଲା। ମାରିଚ ଦେଖି ପକେଇଲା ରାବଣ, କହିଲେ, ବୋଲେ ସୁନ୍ଦାତ୍ମଜ ତୁ ରାଜା ଧୀରାଜ କି ଦେବୀ? ଇଏ ବଧ ଜନନୀ ସୈନ୍ୟ ମୋ ଭ୍ରାତା ଘେନି ତିଥି। ଯେତେବେଳେ ପହଞ୍ଚିଲା ମାରିଚ ପାଖରେ, ମାରିଚ ପଚାରିଲା, ବୋଲେ ସୁନ୍ଦାତ୍ମଜ ତୁ ରାଜା ଧୀରାଜ, ବୈଦେଶୀ ବିଳାସ କବି ସମ୍ରାଟ ଭଞ୍ଜ, କି ଦେବୀ ତୋତେ ତୁ ମୋ ପାଖକୁ ଆଇଛୁ?
କଣ? ଭଞ୍ଜ। ବାବା।
ଆଉ ବଧ ଜନନୀ ସୈନ୍ୟ ମୋ ଭ୍ରାତା ଘେନି, ମୋ ମା ମଲା, ସୈନ୍ୟ ସାମନ୍ତ ମଲେ, ଆଉ କୋଉ ବଳ ଥିଲା, ଭାଗ୍ୟ ବଳ ଥିଲା, ବଞ୍ଚିକି ପଡ଼ିଛି, ତୁ ମତେ ମୋ ପାଖକୁ ଆଇଛୁ, ମୁଁ ତତେ କଣ ଦେବି?
ଆଚ୍ଛା। ପଡିଛି। କଣ ନେବି?
ରାବଣ କହିଲା, ମାମୁଁ ତୁ ଟା ଏଡେ ମୂର୍ଖ କିରେ, ମୋ ମାମୁଁ ଘର ବଂଶ ତମର ଏତେ ବଡ କଥା ହେଇଗଲା, ତୁ ଟିକେ ମତେ ଆଇଁଷ ନିରାମିଷ ଖବର କଲୁନି, ମୁଁ ଟିକେ ସୁଧିକିଆରେ ଯୋଗ ଦେଇଥାନ୍ତି, ଆଜି ଶୁଣାଉଛୁ?
କଣ ହେଲା? କଣ ହେଇଛି? ହେଇରେ।
ରହ। କଲା କଣ? କବି ସମ୍ରାଟ ଭଞ୍ଜ କହିଲା, ବୁଡି ପାରାବାର ବାରିରେ ସଦର ଭାବକୁ ଦେଖାଇ ଦେଖାଇ ଭାବକୁ ଦେଖାଇ, ଇରେ ବୀର କେଶ ଧରି ମାରିବାକୁ ଅଳି ବାହାରି। ସଙ୍ଗେ ସଙ୍ଗେ ରାବଣ କଲା କଣ?
କଣ?
ପାରାବାର ପରେ ସମୁଦ୍ରରେ ଯାଇ ବୁଡ ମାରିଦେଲା, କଣ ଶିରା ଦୋଷ ଛଡେଇଦେଲା।
ବାବା। ହଁ।
ଛଡେଇ ଦେଇକି ବୀର କେଶ ନିଶ ନିଶକୁ ମୋଡ଼ିଦେଲା।
ହଁ।
ମୋଡ଼ି ଦେଇ କହିଲା, ମାମୁଁ କିଏ ମାରିଛି କହ, କହ କିଏ ମାରିଛି? ମାରିଚ କହିଲା, ରାତ ଗଇ ବାତ ଗଇ, ଗଲା କଥା ଗଲାଣି, ଆଉ କାହିଁ ତା ଦେହରେ ମୁଣ୍ଡ ଖେଳଉଛୁ, ତୁ କାହିଁକି ଆଇଛୁ କହିଲୁ କହ।
ଛାଡ଼ ଛାଡ଼। ହଁ। ଗଲାଣି। କହିଲୁ।
ଏଇଠି ମାରିଚକୁ ରାବଣ କହିଲା, ମୁଁ କହିଛି ଆପଣ ଯୋଉଠି ଦିଟା କଥା ଥାଏ ସେଇଠି ହିସାବ ଭୁଲ ହୁଏ, ଭୟ ଏବଂ ସ୍ୱାର୍ଥ, ନା ନାଇଁ?
ହଁ।
ଏଠି ମାରିଚକୁ କହିଲା କିଏ? ସେ ରାବଣ କହିଲା, ତୁ ମାୟା ମୃଗ ହ।
ରାବଣ। କଣ?
କହିଲା, ହେଲେ କଣ ହବ?
କଣ ହେବି?
ନା, ମୁଁ ରାମ ସ୍ତ୍ରୀ ସୀତାକୁ ଅପହରଣ କରିବି। କହିଲା, ଏଟା ଠିକ କଥା ନୁହଁ, ପର ସ୍ତ୍ରୀକି ଅପହରଣ କରିବୁ, ମୁଁ ତତେ ସହାୟତା ଦେବି ମାୟା ମୃଗ ହେଇକି, ଏଇଟା ତ ଉଚିତ କଥା ହଉନି।
ନା ନା ନା।
ମିଡ଼ିଆ ବାଲା ଅଛନ୍ତି।
ଯେତେବେଳେ ଏତିକି କଥା କହିଛି, ରାବଣ କଲା କଣ?
କଣ?
ରାବଣ ବିଂଶ ପାଣି କ୍ରୋଧେ ପ୍ରଜ୍ୱଳିତ ଶୁଣି ତା ବଚନ ବଚନ ଇଏ ବିକୋଶ କରିଣ କରବାର କରବାର ଚନ୍ଦ୍ରହାସ ଖଡଗକୁ କାଟିଦେଲା, କାଟିଦେଇକି ରାବଣ ଧଇଲା, ମାରିଦେବି।
କଣ? ବାବା ଆଣିଦେବି। ନା।
ମାରିଚ ଚିନ୍ତା କଲା, ହେଲେ ସଶ୍ରୀ ମର୍ମି ପ୍ରଭୁ ସଠ ଧନୀ ବୈଦ୍ୟ ବନ୍ଦୀ କବି ଭାନ ସଗୁନି। ର ସାଧୁ ଜାନ ଅଳ୍ପ ସମୟ ଭିତରେ ବହୁତ କଥା।
ଆଉ ଦେଖ।
ର ରାମଚରିତ ମାନସ ସନ୍ତ ତୁଳସୀ। ମାରିଚ ଚିନ୍ତା କଲା, କେତେ ଜଣଙ୍କୁ ଡରିବ, କାହାକୁ?
କାହାକୁ?
ଶସ୍ତ୍ରୀ, ଯାହା ହାତରେ ମାରଣାସ୍ତ୍ର ଥବ, ସେ ବନ୍ଧୁକ ହଉ ଭୁଜାଲି ହଉ ଯାହା ହଉ, ତାକୁ ଡରିବ।
ଶସ୍ତ୍ରୀ।
ଶସ୍ତ୍ରୀ ମର୍ମି, ଯେ ଆପଣଙ୍କର ଗୁପ୍ତ କଥାକୁ ଜାଣିଥିବ, ତାକୁ ଡରିବ, କାହିଁକିନା କାଳେ ଖୋଲିଦେଲା ଯଦି ଆରେଷ୍ଟ ହେଇଯିବ ଯେ।
ଆଚ୍ଛା।
ଶସ୍ତ୍ରୀ ମର୍ମି ପ୍ରଭୁ, ପ୍ରଭୁ ପ୍ରଭୁ କହିଲେ ମାଲିକ, ଯାହା ଦାନା ଖାଇକି ଆମେ ବଞ୍ଚୁଛୁ, ଅନୁଷ୍ଠାନର ଦାନା ଖାଇକି ଆମେ ବଞ୍ଚୁଛୁ, ଅନୁଷ୍ଠାନକୁ ଡରିବ।
ପ୍ରଭୁ। ମାଲିକ।
ଶସ୍ତ୍ରୀ ମର୍ମି ପ୍ରଭୁ ସଠ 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 କହିଲେ ମୂର୍ଖ, ମୂର୍ଖର କଣ ଆଗ କଣ ପଛ କଣ କେତେବେଳେ କରିଦବ, ତେଣୁ ତାକୁ ହାତ ଯୋଡ଼ିବ।
ସଠ ସାରେ। ମୂର୍ଖ। ଆଚ୍ଛା ଆଚ୍ଛା।
ଶସ୍ତ୍ରୀ ମର୍ମି ପ୍ରଭୁ ସଠ ଧନୀ, ପଇସା ବାଲା ଲୋକକୁ ଡରିବ।
ଧନୀ।
କାହିଁକି ଡରିବ? ଆରେ ତା ପାଖରେ ପଇସା ଅଛି, ତମ ନାଁରେ କେସ୍ କରିଦେଲା, ତମେ ମୂଲିଆ ଲୋକ, ମୂଲ ଲାଗିଲେ ପାଇବ, 10 ଥର କୋର୍ଟକୁ ଦୌଡ଼ିଲା ବେଳକୁ ତମ ମୂଲ ଗଲା, ତେଣୁ ଦ୍ୱନ୍ଦ୍ୱ କାହିଁକି କରିବ?
2 ଲକ୍ଷ ଠେଲିଦେଲା।
ନା।
ତାକୁ ଡର। ଶସ୍ତ୍ରୀ ମର୍ମି ପ୍ରଭୁ ସଠ ଧନୀ ବୈଦ୍ୟ, ବୈଦ୍ୟ ଡାକ୍ତରଙ୍କୁ ଡରିବ, କାହିଁକିନା ଯଦି ରୋଗ ବୈରାଗ ହେଲା, ତମେ ତାଙ୍କ ସାଙ୍ଗେ ଶତ୍ରୁତା କଲ, ତମେ
ପଇସା।
ବିଷ ଦେଇ
ଚିକିତ୍ସା ନ କରିପାରନ୍ତି ଓ ଭୁବନେଶ୍ୱର ଯାଉ ଯାଉ ସମୟ ପଳେଇଯିବ, ତମେ ମୃତ୍ୟୁ ହେଇଯାଇପାରେ। ବୈଦ୍ୟ ବନ୍ଦୀ, ବନ୍ଦୀ କହିଲେ ଆଜିକାଲି ଯୋଉ ସାମ୍ବାଦିକ, ଯାହାକୁ ଭାଟ କହୁଥିଲେ କାଲି, ଆଜି ସେ ସାମ୍ବାଦିକ। ସେ ଦରକାର ପଡ଼ିଲେ ତମ ଗୁଣ ଚର୍ଚ୍ଚା କରିପାରନ୍ତି, ଦରକାର ପଡ଼ିଲେ ତମ ଫୋପାଡ଼ି ଦେଇପାରନ୍ତି। ତେଣୁ ସାମ୍ବାଦିକଙ୍କୁ ହାତ ଯୋଡ଼ିବ। ବୈଦ୍ୟ ବନ୍ଦୀ ପ୍ରଭୁ ସଠ ଧନୀ।
ହଁ।
ଭାନସ, ଭାନସ କହିଲେ ରୋଷେଇଆ, ରୋଷେଇଆ ଆମ ବାପି ଭାଇନା, ବାପି ନନାଙ୍କୁ ଡରିବ। କାହିଁକି ନା ଯଦି ତା ସାଙ୍ଗରେ କିଛି ଶତ୍ରୁତା କଲା, ବିଷ ପୁରେଇ ଦେଲା, ମରିଯିବ, ମରିଯିବ। ତେଣୁ ତାକୁ ଡରିବ। ବୈଦ୍ୟ ବନ୍ଦୀ କବି ସେ ଗୁନି ବନ୍ଦୀ, ଏମାନଙ୍କୁ ଡରିବ। ଚିନ୍ତା କଲା ମାରିଚ ହେଲା, ହାତରେ ଖଡ଼ଗ ଅଛି, ହାଣିଦବ, ତେଣୁ ଶସ୍ତ୍ରୀକି ଡରିବା କଥା।
ନିଶ୍ଚିନ୍ତ।
ଏଇଠି ସ୍ୱାର୍ଥ ରହିଲା କଣ, ଭୟ ରହିଲା କଣ ଏଠି ନା ବିଚାରିଲା ତାଡ଼କେ ଏ ମାରିଲେ ହୋଇବି ଅମୋକ୍ଷ ଅମୋକ୍ଷ। ଇଏ ବୈକୁଣ୍ଠେ ଗମନ୍ତି ରାମ କରୁ ହତ ଦେଖିଛି ପ୍ରତ୍ୟକ୍ଷ। କହିଲା ରାବଣ ମାରିଦବ, ମାରିଦେଲେ ତ ମୁକ୍ତି ହେବିନି। ବୈକୁଣ୍ଠ ଗମନ୍ତି ରାମ କରୁ ହତ ବୈଦେଶ ଆସ। କହିଲା ରାମ ଯାହାକୁ ମାରୁଛି ସିଧା ବୈକୁଣ୍ଠ, ଡାଇରେକ୍ଟ ଟିକେଟ ତାକୁ।
ହଁ, ନିଶ୍ଚିନ୍ତ।
ତେଣୁ ଭୟ ରହିଲା ରାବଣ ମାରିଦେଲେ ମୁଁ ନର୍କଗାମୀ ହେବି, ରାମ ହାତରେ ଯଦି ମରିବି ବୈକୁଣ୍ଠ ପାଇବି।
ମୁକ୍ତି ପାଇବି।
ଭୟ ରହିଲା ରାବଣକୁ, ସ୍ୱାର୍ଥ ରହିଲା ବୈକୁଣ୍ଠ ପାଇବାକୁ। ଯୋଉ ମାରିଚ କହୁଥିଲା ମୁଁ ମାୟା ମୃଗ ହେବିନି, ସେ ମାରିଚ ମାୟା ମୃଗ ହେଇଛି। ଏଠି ନିଶାପିର ନିଶାପ ଭୁଲ ହେଲା ନା ନାହିଁ?
ହେଲା ସାର୍।
ଭୟ ଏବଂ ସ୍ୱାର୍ଥକୁ ନେଇକି ଯୋଉ ଭୁଲ କାମ କରିବନି ମାରିଚ ପ୍ରଥମେ ମନା କରିଥିଲା, କଲା ନା ନାହିଁ?
ହେଲା।
ଇଏ ଗଲା ରାମାୟଣ ଉଦାହରଣ, ଆପଣ ଭୁଲିବେନି।
ରାମାୟଣ।
10ଟି ନିୟମ ଯୋଉଠି ଯାଇଛି। ଭାନୁମତୀ ପଚାରୁଛି ପ୍ରଶ୍ନ, କଥା ଏଇଠି ଅଛି, କଥା ଏଇଠି ଅଛି, ମୁଁ କଥା ବାହାରକୁ ଯାଏ। ମହାଭାରତର ପ୍ରମାଣ ଆପଣ ଜାଣିଥିବେ।
କହୁନ।
ଏଇ ଯୋଉ 14, ଏଇ ଯୋଉ 12 ବର୍ଷ ବନବାସ କଲେ ରାମ ପାଣ୍ଡବ ମାନେ, ଗୋଟାଏ ବର୍ଷ ଅଜ୍ଞାତବାସ ହେଲା।
ହଁ,
ଏମାନେ ଲୁଚିକି ରହିଲେ କୋଉଠି? ମତ୍ସ୍ୟ କଟକ, ବିରାଟ ରାଜ୍ୟ ର ମତ୍ସ୍ୟ କଟକରେ ରହିଲେ।
ଆଚ୍ଛା, ଆମେ 8 ଘଣ୍ଟା ପାଲା ଗାଇବ, ବ୍ୟସ୍ତ କାହିଁ ହଉଛ?
ଆଚ୍ଛା, ଏ ଯୋଉ ସୈରିନ୍ଦ୍ରୀ ଭାବରେ ରହିଲା କିଏ? ସେ ଦ୍ରୌପଦୀ।
ଦ୍ରୌପଦୀ।
ଆ ଉପରେ ଦୃଷ୍ଟି ପଡ଼ିଲା କାହାର?
କିଚକ।
କୀଚକ। କୀଚକ ଚିନ୍ତା କଲା କଣ ବିବାହ, ସେ ତା ଭଉଣୀ ଆଗରେ ଆପତ୍ତି କଲା।
କୀଚକ।
ଭଉଣୀ ଦେଖିଲା ଭାଇ କି ମୁଁ ଟିକେ ସହାୟତା ଦବା ଦରକାର, କାହିଁକିନା ଭାଇ କଥାକୁ ଭଉଣୀ ଜାଣେ, ବାଟ ହଉ ଅବାଟ ହଉ।
ବାବା।
ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି।
ଆଚ୍ଛା।
ଇଏ ପାନ ପାତ୍ର ଧରେଇ ଦେଇକିରି କହିଲା ଯା କୀଚକ ପାଖ।
ହେଇରି।
ଆଜ୍ଞା, ଇଏ କୀଚକ ପାଖରେ ପାନ ପାତ୍ର ନେଇ ପହଞ୍ଚିଲା ପରେ କୀଚକ ମନରେ ଯୋଉ ଅଭିସନ୍ଧି ଥିଲା, ଯୋଉ ଚିନ୍ତା ଚେତନା ଥିଲା, ତାକୁ ସାକାର କରିବାକୁ ଚେଷ୍ଟା କଲା। ଯେତେବେଳେ ସୈରିନ୍ଦ୍ରୀକି ଧରିବାକୁ ଯାଇଛି, ସୈରିନ୍ଦ୍ରୀ ପାନପତ୍ର ଫୋପାଡ଼ି ଦେଇକି ଦୌଡ଼ିଲା।
ହଁ।
କୋଉଠିକି? ବିରାଟ ରାଜସଭା। ବସିଛନ୍ତି କଙ୍କ ଭାବରେ ଯୁଧିଷ୍ଠିର, ବସିଛନ୍ତି ବିରାଟ ରାଜା।
ବାବା ବାବା
ଏ ସମୟରେ ଆସି ପହଞ୍ଚିକି ହାତ ଯୋଡ଼ିଦେଲା, ହେ ନରେନ୍ଦ୍ର ଚୂଡ଼ାମଣି, ତମେ ଧର୍ମ କୀଚକ ପଶିଛି ମନେ ତାରକୁ ବିଚାର। ହେଲା, ହେ ଧର୍ମ ଅବତାର, କୀଚକ ମୋ ପ୍ରତି ପାପ ଆଶା ପୋଷଣ କରିଛି।
ବାବା ବାବା।
ଆଉ ଅବଳର ରାଜା ପୁଣି ତମେ ଅବଳର ରାଜା, ତମେ ବଳ ଦବ, ବିଚାର ଦିଅ, ବିଚାର ଦିଅ, ବିଚାର ଦିଅ।
ହଁ, ବାବା। ଦିଅ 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 ଦିଅ।
ଏଇଠି ଚିନ୍ତା କଲା ବିରାଟ, କହିଲା ଆରେ କୀଚକ ସମର୍ଥନରେ ମୋ ମନ୍ତ୍ରିମଣ୍ଡଳ, ଯଦି କୀଚକ ସମର୍ଥନ ନେଇଯାଉଛି ମୋ ମନ୍ତ୍ରିମଣ୍ଡଳ ପଳେଇବ।
କଣ? ହଁ,
ଆଉ ଯଦି ଏକରେ ସ୍ୱାର୍ଥ ରହିଲା ଗାଦି, ଦୁଇରେ ଭୟ ରହିଲା କୀଚକ, କୀଚକ ସମର୍ଥନ ପ୍ରତ୍ୟାହାର କଲେ କାମ ବଢିଲା, ମୋ ଗାଦି ପଳେଇବ।
ଗାଦି। କୀଚକ। ଗାଦି ଯିବ।
ସ୍ୱାର୍ଥ ଏବଂ ଭୟ, ଗାଦି ରହିଲା ସ୍ୱାର୍ଥ, ଭୟ ରହିଲା କୀଚକ।
ହଁ,
ନିଶାପ ଦେଲା କିଏ? ସେ ବିରାଟ ରାଜା। ହେଲା କି ଲାଭ ସୈରିନ୍ଦ୍ରୀ ଦୁଃଖେ ରହିବାଟି ସଦା, ତାପଳ ହୋଇବ ସିନା ତୋ ପାଇଁ ନର୍ମଦା। କୀଚକ ବଧ ଗଙ୍ଗାଧର ମେହେରଙ୍କର କଥା ଇଏ ର ହେଲା। ଗୋଟା ସୈରିନ୍ଦ୍ରୀ କହିଲେ ବେଶକାରିଣୀ ଚାକିରି, ଆଜି ଯାକୁ ବ୍ୟୁଟି ପାର୍ଲର କହୁଛନ୍ତି, ପାର୍ଲରରେ ଯିଏ ସଜଉଛନ୍ତି, କହିଲା ସଜେଇ ସବୁ ଇଏ ବିଚିତ୍ରକାରିଣୀ ରୂପକୁ ଧରି ତୁ କେଇ ଦିନ ରହିବୁ?
ବେଶକାରୀ। ଆହା। ହଁ। ବା।
ଆରେ ବଳବାନ ପୁରୁଷ ଇଏ, ତାକୁ ସମର୍ଥନ କରିନେବା କଥା।
ହଁ ହଁ। ହେଇରି।
କାହିଁକି ଭୁଲ ହେଲା ଆଜ୍ଞା?
କଣ ପାଇଁ?
ଭୟ ଏବଂ ସ୍ୱାର୍ଥ ରହିଲା ବୋଲି ନିଶାପୁର ନିଶାପୁର। ଭାନୁମତୀ କହୁଛି ଆମର ମିଟିଂ ବଇଛି, କିଏ ରାଜା ହବ ପ୍ରଶ୍ନ ବଢା ହେଇଛି, କେହି ଉତ୍ତର କରୁନାହାନ୍ତି।
ହଁ ହଁ। ବାବା।
କାହିଁକି ନା ଭୟ ଏବଂ ସ୍ୱାର୍ଥ ଯୋଉଠି ନିଶାପିର ନିଶାପ ଭୁଲ ସେଇଠି। ତ ଆଉ ଗୋଟେ କଥା ମନେ ପକଉଛି, ସାର୍ ଆମକୁ ପଢେଇଥିଲେ ଗୋଟେ ଗପ, ବିହଙ୍ଗ ବିଫଳ ର ଗୋଟେ ହଳଦୀ ବସନ୍ତ ବସା ତିଆରି କରୁଛି ଆଜ୍ଞା, ଗୋଟେ ବୁଢା ମାଙ୍କଡ଼ ତା ବସାକୁ ବାର ବାର ଭାଙ୍ଗୁଛି ନା ନାଇଁ?
କଣ କହୁନ? ହଁ, ଏଇ ଗପ। ଆଚ୍ଛା। ହଁ।
ଇଏ ଯାଇ ଭାଲୁ ରାଜା ଆଗରେ ପହଞ୍ଚିଲା, କହିଲା ଆଜ୍ଞା ମତେ ନ୍ୟାୟ ଦିଅନ୍ତୁ, ସାଡ଼ା ଗଛରେ ସାଡ଼ା କୋଳି ପାଚିଲାଣି ଆଉ ମଣ୍ଡା ଦେବାର ସମୟ ହେଲାଣି, ମୁଁ ବାର ବାର ବସା କହୁଛି, ବୁଢା ମାଙ୍କଡ଼ ମୋ ବସାକୁ ଭାଙ୍ଗି ଦଉଛି, ଆପଣ ମତେ ନ୍ୟାୟ ଦିଅନ୍ତୁ।
ବାବା। ନ୍ୟାୟ ଦିଅନ୍ତୁ। ହଁ ହଁ। ହେଇରି। ନ୍ୟାୟ।
ର ଇଏ ଯେତେବେଳେ ଏତିକି କଥା କହେ, ଛିଡ଼ା ହେଲା ଭାଲୁ, ଏ ସରି ମାଙ୍କଡ଼, କହିଲା ନିଶାପ କରନ୍ତୁ, କିନ୍ତୁ ଟିକେ ଆଗକୁ ପଛକୁ ଅନେଇକିରି।
ମାଙ୍କଡ଼। କରନ୍ତୁ। ନିଶାପ କରିବେ।
ଇଏ ପଛକୁ ଅନେଇଲା ଗୋଟେ ପଣସ, ଭାଲୁ ପଣସକୁ ବାଇ, ଭାଲୁ ପଣସ ଖାଇବା ପାଇଁ ବାଇ।
କଣ? ହେଇନି। ଭାଇ।
ଇଏ ଆପଣଙ୍କର ଭାଲୁର ସ୍ୱାର୍ଥ ରହିଲା ପଣସ, ଭୟ ରହିଲା ମାଙ୍କଡ଼କୁ।
ପଣସ। କାଇଁ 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 ମାକୁଟା କଣ ଭୁଲ?
ଆପଣ ନ୍ୟାସନାଲ ଜୋଗ୍ରାଫି ଚ୍ୟାନେଲ ଦେଖିଥିବେ, ମାଙ୍କଡ଼ କରେ କଣ ନା ଭାଲୁ ଚୁଟିକି ଟାଣିକିରି ଗଛକୁ ଚଢି ପଳାଏ, ବାର ବାର ତ କଷ୍ଟ ଦିଏ।
ହଁ। ଚଢିଯାଏ। ହଁ।
ଭାଲୁ ଯଦିଓ ଗଛ ଚଢିବାର ଅଭ୍ୟସ୍ତ, କିନ୍ତୁ ଇଏ ଗୋଟାଏ ଗଛ ଚଢିଲା ସେ 10ଟା ଗଛ ଡେଇଁ ପଳେଇଥାଏ।
ହଁ, ହେଇରେ।
ତେଣୁ ଭୟ ରହିଲା ମାଙ୍କଡ଼କୁ, ସ୍ୱାର୍ଥ ରହିଲା କୋଉଠି?
ପଣସକୁ।
ପଣସ ଭାଲୁ ବାଇ ଆପଣ ବଣ ମହୁଲଡିଆ କେଉଁଝର ଆମେ ପାଲାକୁ ଯାଇଥାଉ, ପହଞ୍ଚିଲୁ ସନ୍ଧ୍ୟା ସମୟ, ଆମର ଆଗ ପାଳି କହିଲେ ଆଜ୍ଞା ଟିକେ ଶୀଘ୍ର ବାହାରିବ।
କେଉଁଝର।
ଏମାନେ କହିଲେ ଟିକେ ଆମେ ଦୁଇ ଆସୁଛୁ। ଇଏ ଦୁଇ ଗଲା ବେଳକୁ ହଠାତ୍ ଡରିକି ଦୌଡ଼ିକି ଆଇଲେ, ସାର୍ ଭାଲୁ, ସାର୍ ଭାଲୁ, ସାର୍ ଭାଲୁ, ସାର୍ ଭାଲୁ, ସାର୍ ଭାଲୁ।
ହେ ହେ ହେ, ସାର ଭାଲୁ କଣ? ସାର ଭାଲୁ କଣ?
ଇଏ କରିଛନ୍ତି କ'ଣ ନା ସେତେବେଳେ ଏଇ ଯୋଉ ଭାଲୁମାନଙ୍କୁ ମାରିବା ପାଇଁ ପଣସରେ ବିଷ ଦେଇ ଦେଇଛନ୍ତି।
ହେଇ
ପଣସଟା ପାଇଁ ବାଇ ଭାଲୁ ନିଶ୍ଚିତ ଖାଇବ, ଖାଇକିରି ଭାଲୁ ମରିକି ପଡ଼ିଛନ୍ତି। ଇଏ ଦୌଡ଼ିକି ଆଇଲେ, ସାର୍ ଭାଲୁ ଭାଲୁ ମରିକି ପଡ଼ିଛନ୍ତି। ତେଣୁ ଯୋଉଠି ଭୟ ଏବଂ ସ୍ୱାର୍ଥ ରହିଲା, ଭୟ ରହିଲା ମାଙ୍କଡ଼କୁ, ସ୍ୱାର୍ଥ ରହିଲା ପଣସ।
ବା କଣ
ଏଠି ହିସାବ ଦେଲା କିଏ? ସେ ଭାଲୁ ରାଜା। କ'ଣ ହିସାବ ଦେଲା?
କଣ ଦେଲା?
କହିଲା ବାନରର ଅନ୍ୟ ନାମ ହେଲା ଶାଖା ମୃଗ। ଆଉ ଇଏ ଗଛରେ ଡେଇଁବ ନା କ'ଣ ପାଣିରେ ଡେଇଁବ?
ଶାଖା ମୃଗ। କେଉଁ
ହଁ, ଇଏ ଯୋଉଠି ଡେଉଁଛି ତୁ କାହିଁ ସେଠି ବସା କରୁଛୁ? ତୁ ଆଉ କୋଉଠି କରୁନୁ।
ହଁ ଠିକ।
ଇଏ କ'ଣ ନିଶା ନା? ଯୋଉଠି ଭୟ ଏବଂ ସ୍ୱାର୍ଥ ରହେ ସେଇଠି ନିଶାପିର ନିଶାପ ଭୁଲ ହେଇଯାଏ। ନିଶାପ ବସିଛି, ଭାନୁମତୀ କହୁଛି ବସିଛନ୍ତି ସମସ୍ତେ, କିଏ ରାଜା ହବ? କେହି ଛିଡା ହଉନାହାନ୍ତି, ଜଣିଏ ଛିଡା ହେଲା।
ନା। କିଏ କିଏ କିଏ?
ଯିଏ ଛିଡା ହେଲା ଆଜ୍ଞା ତାର ଚାରିଟା ମୁଣ୍ଡ ନାହିଁ, ସେ ବ୍ରହ୍ମା।
ହଁ, ହେଇନି।
ଯିଏ ଛିଡା ହେଲା ତାର ଚାରିଟା ହାତ ନାହିଁ, ସେ ନାରାୟଣ।
ନାରାୟଣ।
ଯିଏ ଛିଡା ହେଇଛି ତା ମୁଣ୍ଡରେ ଆଖି ନାହିଁ, କିନ୍ତୁ ସେ ଶିବ।
ହେଇନି।
ସେ କିଏ?
କିଏ କିଏ?
ଅଚତୁର୍ବଦନ ବ୍ରହ୍ମା ଦିବାହୁର ପର ହରି ଆ ଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ।
ହରି।
ବ୍ୟାସ ଛିଡା ହେଲେ, କହିଲେ ମୁଁ ନ୍ୟାୟ ଦେବି।
କଣ କଣ?
ଭାନୁମତୀ କହୁଛି ଶୁଣ ଶୁଣ କୃଷ୍ଣ ଶୁଣ। ବ୍ୟାସ କି ନ୍ୟାୟ ଦେଲେ?
କି ନ୍ୟାୟ?
ବ୍ୟାସ ଛିଡା ହେଇକି କହିଲେ ମୁଁ କହୁନି ଯୁଧିଷ୍ଠିର ରାଜା ହଉ, ମୁଁ କହୁନି ଦୁର୍ଯ୍ୟୋଧନ ରାଜା, କିନ୍ତୁ କିଏ ରାଜା ହବାର ଲକ୍ଷଣ ଥିବା ଦରକାର, ମୁଁ ସେଇ କଥାଟା କହୁଛି।
ହଉ। ରାଜା ହଉ। କହୁନ।
କହିଲା କଣ?
କଣ?
କହିଲା ଶୁଣ ଶୁଣ, ଏତେ ଏତେ ଲକ୍ଷଣ ଥିଲେ ରାଜା ହବ।
କଣ?
ଲକ୍ଷଣ କଣ? ସତ୍ୟ ଅନୁରୁତାଞ୍ଚ ପରୁଷା ପ୍ରିୟବାଦିନ ହିଂସା ଦୟାଳୁରପି ଚାର୍ଥବାଦାନ୍ୟା ଅନେକ ରୂପ ରୂପରତି ଅନେକ ରୂପ। ବ୍ୟାସ ନ୍ୟାୟ ଦେଲେ, ସେଇ ରାଜା ହବ।
କଣ? କିଏ କିଏ ସାରେ?
ହେଲା କିଏ ନା ଯିଏ ସତ କହିପାରୁଥବ, ଦରକାର ପଡ଼ିଲେ ମିଛ ବି କହିପାରୁଥିବ।
ମିଛ କହିପାରୁଥିବ।
ସତ୍ୟ ଅନୁରୁତ, ସତ୍ୟ କହୁଥିବ ମିଛ କହିପାରୁଥିବ।
ଅନୁରୁଦ୍ଧ କହୁଥିବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।